ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟର। ତ ପିଲାମାନେ, ଆମେ ଦେଖିବା ରିଜନିଂର ଆଉ ଗୋଟେ ସେସନ୍, ଆଉ ଗୋଟେ ମକ୍ ଟେଷ୍ଟ, ଯେଉଁ ପିଲାମାନେ ଆମର OSSP RB ପାଇଁ ପ୍ରିପାରେସନ୍ ହେଉଛ, ରେଡ଼ି ହେଉଛ, ହେଲା କି ନାହିଁ? ଏବେ ତ ସବୁ ସରିଗଲାଣି ଆପ୍ଲାଏ, ଆଉ ବି କିଛି ଦିନ ସମୟ ଅଛି। ତ ଯେଉଁ ପିଲାମାନେ ବି OSSP ପାଇଁ ପ୍ରିପେୟାର ହେଉଛ ଆଉ ଆପ୍ଲାଏ କରିନ, ତ ଜଲ୍ଦି ଦୟାକରିକି ଆପ୍ଲାଏ, କ'ଣ କହିବି, ଆପ୍ଲାଏ କରିଦିଅ। ଆପ୍ଲିକେସନ୍ ତ ବାହାରି ଯାଇଛି, ଆପ୍ଲାଏ କରିଦିଅ। କ'ଣ ପାଇଁ ନା ଲେଟ୍ ହେଲେ ସିଏ ଲେଟ୍ ହେଇଯିବ। କ'ଣ ପାଇଁ 30 ତାରିଖ ବୋଧେ ଲାଷ୍ଟ ଡେଟ୍ ଅଛି ଆମ ଜାଣିବା ହିସାବରେ, 30 ତାରିଖ ନା କେତେ ଲାଷ୍ଟ ଡେଟ୍ ଅଛି। ତାପରେ ଏଡ଼ିଟିଂ ପାଇଁ ମଧ୍ୟ କିଛି ସମୟ ଦେବ। ତ ଆମେ ଦେଖିବା ମକ୍ ଟେଷ୍ଟ ଯଦି କହିବି, ତା ପୂର୍ବରୁ ଯାଇଥିଲା କ୍ଲାସ୍, କ୍ଲାସ୍ ପରେ ଏବେ ଆସିଲା ପୁଣି ମକ୍ ଟେଷ୍ଟ। ତ ଏମିତି ମଝିରେ ମଝିରେ ଗୋଟେ ଗୋଟେ କ୍ଲାସ୍ ବି ଥିବ ଆମର। ଯେଉଁ ସବୁ ବି ଟପିକ୍ ଯାହାର ଡାଉଟ୍ ଅଛି, ସମସ୍ତେ କହିବ, ସେଇ ଟପିକ୍ରୁ ଆମେ କ'ଣ କରିବା ନା ତାକୁ ଡିସ୍କସନ୍ କରିବା। ତ ଆଜି ଦେଖିବା ଆମର ପୁଣି 15ଟା କୋଶ୍ଚିନ୍ ଥିବ, 15ଟା କୋଶ୍ଚିନ୍ର ଟାସ୍କ ମଧ୍ୟ ଥିବ, ଯାହା ବି ଟାସ୍କ ଥିବ। ଆଉ ପୂର୍ବ ଭିଡ଼ିଓରେ ଯଦି କହିବି, ସମସ୍ତେ ବହୁତ ବଢ଼ିଆ ଆନ୍ସର୍ ବି ଦେଇଛେ ସମସ୍ତେ। ଯାହା ବି କ୍ୟାଲେଣ୍ଡର ଡାଉଟ୍ ଥିଲା, ଆଶା କରୁଛି ସମସ୍ତେ ବୁଝି ବି ପାରିଥିବ। ଚାଲ ଦେଖିବା। ଯଦି କହିବି, ଦେଖ, ଇଏ ଆମର ଅଫର୍ ସବୁ କ'ଣ ରହୁଛି। ଦେଖ, ଡେଲି ସେକ୍ସନାଲ୍ ମକ୍, ଇଏ ତ ଯାଇସାରିଲେଣି। ଯଦି କହିବା 10 10ଟା କୋଶ୍ଚିନ୍ ଇଚ୍ ସବଜେକ୍ଟ, ମାନେ ପ୍ରତି ସବଜେକ୍ଟରୁ ଅଲଗା ଅଲଗା ଥିବ। ତାପରେ ଫ୍ରି ମକ୍ ଟେଷ୍ଟ ଆଭେଲେବଲ୍ ହେଇଯିବ ଆମର କେଉଁଥିରେ ନା ୟୁଟ୍ୟୁବରେ, ଯେଉଁଟାକି ସମସ୍ତେ ଆମର ସମସ୍ତଙ୍କ ପାଖକୁ ପହଞ୍ଚି ପାରିଛି କହିପାରିବା ଆମେ। ତ 15ରୁ 20 କୋଶ୍ଚିନ୍ ଆମେ କହିବା କେତେ, 15ରୁ 20 କୋଶ୍ଚିନ୍ ଡେଲି ଆମର ୟୁଟ୍ୟୁବରେ ଆସୁଛି। ଆଉ ସେଇଟା ବି ଆମର ଫ୍ରି ଅଫ୍ କଷ୍ଟ, ଆମେ ଯଦି କହିବା ସେଇଟା ଫ୍ରିରେ ଆଭେଲେବଲ୍ ହେଉଛି, ତ ସମସ୍ତେ ଦେଖିପାରିବେ। ତାପରେ ଆମର ଯେଉଁ ଫୁଲ୍ ମକ୍ ସେଟ୍ ରହିବ, ମକ୍ ପିଲାମାନେ ଦେଖ, OSSP RB ପାଇଁ 30ଟା ମକ୍ ଟେଷ୍ଟ ଆମର ଦିଆହେଇଛି। 30ଟା ମକ୍ ଟେଷ୍ଟ ଯଦି କହିବି ଧୀରେ ଧୀରେ ଅପଲୋଡ଼ ଚାଲିଛି। ତ ତାର ଯଦି କହିବି, ଦେଖ, ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ପାଇପାରିବ। କେଉଁ କେଉଁ ସବଜେକ୍ଟର? ମ୍ୟାଥ୍ ହେଇଯିବ, ରିଜନିଂ ହେଇଯିବ ଆଉ ଇଂଲିଶର, ଏଇସବୁ ସବଜେକ୍ଟରେ କ'ଣ କହିବା ଆମେ ଭିଡ଼ିଓ ସଲ୍ୟୁସନ୍, ମାନେ ଯାହା ବି ଡାଉଟ୍ ଥିବ ତ ଭିଡ଼ିଓ ଦେଖିଲେ ପୁରା କ୍ଲିୟର ହେଇଯିବ, ଆକ୍ଚୁଆଲି କେମିତି କ'ଣ ହେଇଛି ସେଇଟା ବି ଆମର କ୍ଲିୟର ହେଇପାରିବ। ତ ୟାର ପ୍ରାଇସ୍ ଯଦି କହିବି କେତେ, ଓନ୍ଲି 99ରେ ଆସିଯାଉଛି। ତ ୟାର ପ୍ରାଇସ୍ ପାଇଯିବ ସମସ୍ତେ 99ରେ ଆଭେଲେବଲ୍ ହେଇଯିବ। ତାପରେ ଦେଖିବା, ଦେଖ, ଆମର ପ୍ରାକ୍ଟିସ୍ ବେଚ୍। ଯେଉଁ ପିଲାମାନେ ବି ଜଏନ୍ ହେଇଛନ୍ତି ସେମାନେ ଜାଣିପାରୁଥିବେ କି ପ୍ରାକ୍ଟିସ୍ ବେଚ୍ରେ କେତେ ଜୋରଦାର ଆମର କ୍ଲାସ୍ ଚାଲିଛି, ସମସ୍ତେ ଜାଣିଥିବେ। ତ ପ୍ରାକ୍ଟିସ୍ ବେଚ୍ରେ ଯଦି କହିବା, ଥିଓରି ପ୍ଲସ୍ MCQs ଆମର ଡିସ୍କସନ୍ ଚାଲିଛି। ଥିଓରି କ୍ଲାସ୍ ଯେଉଁ ପିଲା ଆମର ଡାଉଟ୍ ଥିବ ସେ ବି କ୍ଲିୟର ହେଉଛି। ଆଉ ଥିଓରି ସରିଲା ପରେ ଖାଲି ଆମେ MCQ ଯାହା ବି ସବୁ କୋଶ୍ଚିନ୍ ଥିବ ଇଚ୍ ସବଜେକ୍ଟରୁ ନେଇକି ଯିବା ଆଉ ତାକୁ ଡିସ୍କସନ୍ ଏଥିରେ କରାହେବ। ଠିକ୍ ଅଛି, ୟାର PDF ପାଇଯିବ ଡାଉନଲୋଡ଼। ତାପରେ ଦେଖ କ'ଣ କହିବି, ୟାର ପ୍ରାଇସ୍ କେତେ ରହିବ? 199 ପ୍ରାଇସ୍ ରହିବ। କେତେ ରହୁଛି ପିଲାମାନେ? 199ର ପ୍ରାଇସ୍ ରହୁଛି। ତାପରେ ଯଦି ଆମେ କହିବା, ଦେଖ, ଆମର ବାଜିରାଉତ ବେଚ୍। ତ ଇଏ ସ୍ପେଶିଆଲି କାହା ପାଇଁ? ଆମର OSSP RB ପିଲାମାନଙ୍କ ପାଇଁ ରହୁଛି, ଯେଉଁଟାକି ଆମର ବହୁତ ପୂର୍ବରୁ କ୍ଲାସ୍ ଚାଲି ଆସିଲାଣି, ତ କ୍ଲାସ୍ ସବୁ ସରିଯାଇଛି। ତାର ଯଦି କହିବି ବେସିକ୍ ଭିଡ଼ିଓ, ଯାହା ବି ସବୁ ଭିଡ଼ିଓ ରେକର୍ଡ଼େଡ଼ ଭିଡ଼ିଓ ଥିବ, ଠିକ୍ ଅଛି, ଲାଇଭ୍ ରେକର୍ଡ଼ିଂର ଭିଡ଼ିଓ ଥିବ, ତ ସବୁ ଭିଡ଼ିଓକୁ ପାଇବା ପାଇଁ ଯଦି କହିବି ଏଇ ବେଚ୍କୁ ଜଏନ୍ କରିବ। କେତେ ଅଛି ଆମର? 399। 399ରେ ତୁମେ ପୂର୍ବର ଯାହା ବି ସବୁ ଭିଡ଼ିଓ ରେକର୍ଡ଼ିଂ କ୍ଲାସ୍ ହେଇଛି, ସବୁ ଚାପ୍ଟର, ମାନେ କ'ଣ କହିବି, ସବୁ ସବଜେକ୍ଟର ଥିବ, ଏଇ ଚାପ୍ଟରର ଥିବ, ୟାର କେତେ 399ରେ ପାଇପାରିବ। ତାପରେ ଆଉ କ'ଣ ଥିବ? ଯଦି 399ରେ ପରଚେସ୍ କରୁଛ, ତାହେଲେ ଆମେ କହିପାରିବା ପ୍ରାକ୍ଟିସ୍ ବେଚ୍ ମଧ୍ୟ ତୁମେ ପାଇପାରିବ। ଠିକ୍ ଅଛି କି ନାହିଁ? ପ୍ରାକ୍ଟିସ୍ ବେଚ୍ଟାକୁ ମଧ୍ୟ ୟା ଭିତରେ ଇନକ୍ଲୁଡ଼ ଥିବ। ତାପରେ କହିବି ଯଦି ଆମର ମକ୍ ଟେଷ୍ଟ ମଧ୍ୟ ୟା ଭିତରେ ଇନକ୍ଲୁଡ଼ ଥିବ। ତ ଏଇସବୁ ଜିନିଷ ତୁମେ 399ରେ ପାଇପାରିବ। ପ୍ରାକ୍ଟିସ୍ ବେଚ୍ ମିଳିଗଲା, ତାପରେ ମକ୍ ଟେଷ୍ଟ ମଧ୍ୟ ମିଳିଗଲା, ଏସବୁ ଜିନିଷ ତ ଫ୍ରିରେ ଆଭେଲେବଲ୍ ଅଛି। ତ ଏସବୁ ଜିନିଷ ତୁମେ ପାଇପାରିବ କେତେ? ମାତ୍ର 399ରେ ପାଇପାରିବ। ଠିକ୍ ଅଛି, ତ ୟାକୁ ତୁମେ ଚାହିଁଲେ ପରଚେଜ୍ କରିପାରିବ। ଠିକ୍ ଅଛି, ଚାଲ ଆଗକୁ ଦେଖିବା। ଦେଖ, ଇଏ ହେଇଗଲା ଆମର ବାଜିରାଉତ ବେଚ୍। ଏମିତି ହିଁ କିଛି ଇଣ୍ଟରଫେସ୍ ଥିବ ସେଥିରେ, ହେଲା କି ନାହିଁ? ଆଉ କର୍ତ୍ତବ୍ୟ ବେଚ୍ ମଧ୍ୟ ଅଛି, ଯେଉଁଟାକି ଆମେ କହିପାରିବା ତାର ପ୍ରାଇସ୍ ଏବେ ବି ବଢ଼ିଯାଇଛି, ଆଉ ବି ବଢ଼ିବାର ଅଛି ଆଗକୁ। କ'ଣ ପାଇଁ ନା ସେଇଟା SI ପିଲାମାନଙ୍କ ପାଇଁ ଅଛି। ଚାଲ ତାପରେ ଦେଖିବା ନେକ୍ସଟ। ଦେଖ, ଆଜିର ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ପିଲାମାନେ? ଦେଖ, ଇଏ କେଉଁଥିରେ କୋଶ୍ଚିନ୍ ଆମେ ଯଦି ପଢ଼ିବା, କହୁଛି ଆମର ଆନାଲୋଜି କୋଶ୍ଚିନ୍। ଆମେ ଯଦି ଦେଖିବା, ଦେଖ, use the relationship between first two numbers to find the next। ଯଦି ଆମେ କହିବା, ଦେଖ, ପ୍ରଥମ ଦୁଇଟାକୁ ରିଲେଟ୍ କରିକି ଆମେ ଯଦି କହିବା ସେକେଣ୍ଡ ଦୁଇଟା ଆମେ ବାହାର କରିବା। ଦେଖ, ପ୍ରଥମେ ଦିଆହେଇଛି ଆମର ଯଦି କହିବା I. I ମାନେ କ'ଣ ସମସ୍ତେ ଜାଣିଥିବ, ଆଖି। ଆଖି କ'ଣ ପାଇଁ ୟୁଜ୍ ହେଇଥାଏ ଆମେମାନେ ସମସ୍ତେ ଜାଣିଛେ। ଯାହାର ବି ଆଖି ନାହିଁ ସେ ବୁଝିପାରୁଥିବ, ଯାହାର ଆଖି ଅଛି ସମସ୍ତେ ଜାଣିଛ। ଆଖି ଆମେ ଦେଖ କୌଣସି ବି ଜିନିଷ, କୌଣସି ବି ବସ୍ତୁ କିମ୍ବା କିଛି ବି ଜିନିଷକୁ ଆମେ ଦେଖିବା ପାଇଁ ବ୍ୟବହୃତ ହେଇଥାଏ। ତ ଆଖିରେ ଆମେ କ'ଣ କରିଥାଉ ନା ଦେଖିଥାଉ। ତ ସି ଲେଖା ହେଇଛି, ଦେଖ, ଆଖି ଦ୍ୱାରା ଆମେ କ'ଣ ଦେଖିଥାଉ। ଏଠି ଦିଆହେଇଛି ସେକେଣ୍ଡ ଅପସନ୍, ଦେଖ, ଇୟର୍। ଇୟର୍ ମାନେ କ'ଣ? ଇଏ ଆସିଲା କାନ। କାନ ପିଲାମାନେ, କାନରେ କ'ଣ କରିଥାଉ? କାନରେ ସମସ୍ତେ ଲିସିନ୍ ମାନେ କ'ଣ ହେଇଯିବ? ଶୁଣିଥାଉ, ହେଲା କି ନାହିଁ? କାନ ଯଦି କହିବି, କାନରେ କ'ଣ କରିଥାଉ ଆମେ ସମସ୍ତେ? ଶୁଣିଥାଉ। ତ ଆମେ ଶୁଣିବା କାମଟା କେଉଁଥିରେ ହେଇଥାଏ? କାନ ଦ୍ୱାରା ହେଇଥାଏ। ତ କାନରେ ହେଇଯିବ କ'ଣ ରାଇଟ୍ ଆନ୍ସର୍? ଲିସିନ୍ ହେବ। ଦେଖ, ଟଲ୍କ ଦିଆହେଇଛି, ଯଦି ମାଉଥ୍ କହିଥାନ୍ତା ତାହେଲେ ଟଲ୍କ ରାଇଟ୍ ହେଇଥାନ୍ତା। ଠିକ୍ ଅଛି। ୱାକ୍ ଯଦି ଆମର ଦେଇଥାନ୍ତା ଲେଗ୍ସ, ଠିକ୍ ଅଛି, ଲେଗ୍ସ କିମ୍ବା ଫୁଟ୍ ଦେଇଥାନ୍ତା, ତାହେଲେ ୱାକ୍ ହେଇଥାନ୍ତା ଆନ୍ସର୍। ଠିକ୍ ଅଛି। ସ୍ମେଲ୍, ସ୍ମେଲ୍ କ'ଣ? ନାକ ଦ୍ୱାରା, ନୋଜ୍ ଦେଇଥିଲେ ଆମର ସ୍ମେଲ୍ ଆନ୍ସର୍ ହେଇଥାନ୍ତା। ତ ଏମିତି ହିଁ ଅପସନ୍ କିଛି ଦେଇଥିବ। ଏଇ ଇୟର୍ ଜାଗାରେ ଯଦି ଆମେ ଚେଞ୍ଜ କରିଦେବା, ଏଠି ଆମର ନୋଜ୍ ଦିଆହେବ, ମାଉଥ୍ ଦିଆହେବ, ଠିକ୍ ଅଛି। ତାପରେ ଆଉ କ'ଣ ଦେଇପାରିବା? ଫୁଟ୍ ଦିଆହେଇପାରିବ, ଲେଗ୍ସ ଦିଆହେଇପାରିବ, ଠିକ୍ ଅଛି ନା? ବହୁତ କିଛି ଚେଞ୍ଜ କରାଯାଇପାରିବ। ଏଇସବୁ ହେଇଯିବ ତାର ରାଇଟ୍ ଆନ୍ସର୍। ତ ଆମେ କହିବା ଇୟର୍, ରାଇଟ୍ ଆନ୍ସର୍ କେଉଁଟା ହେବ? ଲିସିନ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ ଭିଡ଼ିଓକୁ ଯିବା, ସରି, ନେକ୍ସଟକୁ ଦେଖିବା। ଏଥିରେ କ'ଣ ହେଉଛି ଦେଖ, Use the relationship between first two numbers. ଦେଖ, ପ୍ରଥମ ଦୁଇଟା ନମ୍ବରକୁ ଯେମିତି ଆମେ ରିଲେଟ୍ କରିବା। ପ୍ରଥମ ଦୁଇଟା ନମ୍ବର କେତେ ଦେଇଛି? 6 ଆଉ 30 ଦିଆହେଇଛି। ପ୍ରଥମ ଦୁଇଟା ନମ୍ବରକୁ ଯଦି ଆମେ ଦେଖିବା, 6 ଆଉ 30, ଦେନ୍ ଆସିଲା କେତେ ଆମର? ନେକ୍ସଟ କହିଛି, ନେକ୍ସଟ ନମ୍ବରକୁ ଦେଖିବା, 8 ଆଣ୍ଡ କେତେ ଥିବ। ତ ଯେମିତି ଆମର ପ୍ରଥମ ଦୁଇଟା ରିଲେଟ୍ ହେଇଥିବ, ସେମିତି ନେକ୍ସଟ ଦୁଇଟା ମଧ୍ୟ ରିଲେଟ୍ ହେଇଥିବା କଥା। ତ ନେକ୍ସଟ ଦୁଇଟା ଦେଖ, ଯଦି ଆମେ କହିବା 6ରେ ମଲ୍ଟିପ୍ଲାଏ 5 କରିବା, ନର୍ମାଲି ଜିନିଷ ସବୁ ପିଲାମାନଙ୍କ ଫାଷ୍ଟ ମାଇଣ୍ଡ ଏଇଟା ହିଁ ଆସୁଥିବ କି 6ରେ ସାର୍ ମଲ୍ଟିପ୍ଲାଏ 5 କରିବା, 6 ପଞ୍ଚା 30, ଇଏ 30 ଆସିଲା, ଠିକ୍ ଅଛି। 8 ମଲ୍ଟିପ୍ଲାଏ 5, 8 ପଞ୍ଚା କେତେ? ଏଇଠି 40 ଆସିବା କଥା, ଆସୁଛି କି ନାଇଁ? 40 ତ ଅପସନ୍ରେ ନାହିଁ ଆମର। 40 ଅପସନ୍ରେ ଅଛି କି? 40 ଆସୁନାହିଁ। ତ ଇଏ 40 ହେବ ନାହିଁ, 40 ହେଇଯିବ ଆମର ଭୁଲ। ତ କେମିତି ବାହାର କରିବା, କେମିତି ହେଇଥିବ? ଦେଖ, ଏଇଠି ମଲ୍ଟିପ୍ଲାଏ 5 କରିଛ, ଠିକ୍ ଅଛି। ଏଇଠି ଗୋଟେ ଜିନିଷ ଦେଖିଦିଅ, 6ରେ ଆମେ ମଲ୍ଟିପ୍ଲାଏ 5 କରିବା, ଇଏ ଠିକ୍ ଅଛି। ମଲ୍ଟିପ୍ଲାଏ 5 ହେଲା, କେମିତି ମଲ୍ଟିପ୍ଲାଏ 5 ହେଲା ନା 6 ଯଦି ଆମେ କହିବା, 6ରୁ ଯଦି କହିବି ମଲ୍ଟିପ୍ଲାଏ କେତେ ହେଇଥିବ? 6 ମାଇନସ୍ 1। ତ ଇଏ ହେଉଛି, ତାହେଲେ ଯାଇକି ଆମର କେତେ ଆସୁଛି? 30। କେମିତି ଦେଖ, 6 ମଲ୍ଟିପ୍ଲାଏ 6ରୁ 1 ଗଲେ କେତେ? 5। ତ 6 ଗୁଣନ 5 ଆସିଲା କେତେ? 30। ତ ନେକ୍ସଟ ସେ ଆମେ ଦେଖିବା 8 ଅଛି। 8 ଯଦି କହିବି, 8ରେ କହିବା କେତେ? 8ରୁ ପୁଣି ମଲ୍ଟିପ୍ଲାଏ ହେବ 8 ମାଇନସ୍ 1, ଯାହା ବି ନମ୍ବର ଦେଇଥିବ ସେଥିରୁ 1 କମେଇକି, ଠିକ୍ ଅଛି। ଏବେ ଦେଖିବା 8 ମଲ୍ଟିପ୍ଲାଏ ଏଠି କେତେ? 8ରୁ 1 ଗଲେ 7 ଆସିବ। 8 ଗୁଣନ 7 ଯେ 8 ସତା 56। ତ ଆନ୍ସର୍ କେତେ ହେବ? 56। ଅପସନ୍ରେ ଅଛି କି? ଅପସନ୍ରେ ଅଛି। ତ ଆମେ କହିପାରିବା 56 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ସମସ୍ତଙ୍କୁ ତ ଲାଗୁଥିବ କି ସାର୍, ଏଠି ମଲ୍ଟିପ୍ଲାଏ 5, ଏଠି ମଧ୍ୟ ମଲ୍ଟିପ୍ଲାଏ 5, ତ ଇଏ ତ ଭୁଲ ହେଇଯିବ। ଯେଉଁ ନମ୍ବର ଦିଆହେଇଛି ସେଇ ନମ୍ବରରୁ ଗୋଟେ କମେଇକି ସେଥିରେ ମଲ୍ଟିପ୍ଲାଏ କରାହେଇଛି। ତ 6ରୁ ଗୋଟେ କମିଲା 5, 5ରେ ମଲ୍ଟିପ୍ଲାଏ ହେଲା 30 ହେଇଗଲା। ଏଠି 8 ଯଦି ଗୋଟେ କମେଇକି ଲେଖିବା, 8 ଗୋଟେ କମିଗଲେ 7, ତ 8 ସତା 56, ତ 56 ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, find the next number of the given series. ଦେଖ, ନେକ୍ସଟ ଯେଉଁ ନମ୍ବର ଥିବ ସେଇ ନମ୍ବରଟା କେତେ ଥିବ। ଏଇ ଦେଖ, ଯେଉଁ ବି ନମ୍ବର୍ସ ଗୁଡ଼ାକ ସବୁ ଅଛି, କିଛି ନା କିଛି pattern, square, cube, prime number କିଛି ବି ହେଇଥାଇପାରନ୍ତି, କିନ୍ତୁ ନର୍ମାଲି ବି ବଢ଼ିଥିବେ ସମସ୍ତେ, ଠିକ୍ ଅଛି। ଦେଖ, ଆମେ ପ୍ରଥମେ ଦେଖିବା, ଦେଖ, ଡିଫରେନ୍ସ ଚେକ୍ କରିବା। 7ରୁ ନେଇକି 8, ଇଏ କେତେର ଡିଫରେନ୍ସ? 1 ଅଛି। ତାପରେ 8ରୁ ନେଇକି 12, ଇଏ କେତେର ଡିଫରେନ୍ସ? 8ରେ 4 ମିଶିଲେ 12, ତ 4 ବଢ଼ିଛି। 12ରୁ 21 ହେଇଛି କେତେ? 12ରୁ 21 ଯଦି କହିବି, 12, 8 1 9, ଇଏ ଆସିଲା 9 ଡିଫରେନ୍ସ ଅଛି। ତାପରେ 21ରୁ ଦେଖ 37, 7ରୁ 1 ଗଲେ 6 ଆସିଲା, 3ରୁ 1 ଗଲେ, ସରି, 3ରୁ 2 ଗଲେ 1, ତ ଇଏ ଆସିଲା 16। ତାପରେ ନେକ୍ସଟ ଯେଉଁ ନମ୍ବରଟା କେତେ ବଢ଼ିଥିବ ଆମେ କେମିତି ଜାଣିବା? ନେକ୍ସଟ ନମ୍ବରଟା କେତେ ବଢ଼ିଥିବ? ଦେଖ, ଏସବୁ ତ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ନମ୍ବର ସବୁ ଅଛି, ଅଲଗା ଅଲଗା ନମ୍ବରର ଇନକ୍ରିଜ୍ ହେଉଛି। ତ ଆମେ କହିପାରିବା, ଦେଖ, ଏସବୁ କେମିତି, ଦେଖ, ଯଦି ତୁମେମାନେ ସମସ୍ତେ ଜାଣିଥିବ, ପ୍ରୋସେସ୍ ଜାଣିଥିବ, ତାହେଲେ ଇଜିଲି ଆନ୍ସର୍ ବାହାର କରିପାରିବ। କେମିତି ଅଛି ଦେଖ, ଆମେ କହିପାରିବା 1ର ସ୍କୋୟାର ଯେ କେତେ? 1, ଠିକ୍ ଅଛି, 1 ଆସିଗଲା। ତାପରେ ମୋତେ କୁହ, 2ର ସ୍କୋୟାର ଯେ କେତେ? ସମସ୍ତେ ଜାଣିଛ, 4, ଠିକ୍, ଏଇଟା ବି ଠିକ୍ ଅଛି। 3ର ସ୍କୋୟାର ଯେ କେତେ? ଇଏ ଆସିଲା 9, ଠିକ୍ ଅଛି। 4ର ସ୍କୋୟାର ଯେ କେତେ? ଇଏ ଆସିଲା ଆମର 16। ତ ମୋତେ କୁହ, ଦେଖ, ଏଇ ନମ୍ବର ଗୁଡ଼ା ସବୁ ଇନକ୍ରିଜ୍ ହେଇଛି କି ନା? ଦେଖ, ଆଗ ବଢ଼ିଲା 1, ତାପରେ 4, ତାପରେ 9, ତାପରେ 16। ଦେଖ, 1, 4, 9, 16। ତାପରେ ମୋତେ କୁହ, 4 ପରେ କିଏ ଆସିବ? 5। ଆଉ 5ର ସ୍କୋୟାର ଯେ କେତେ? ସମସ୍ତେ ଜାଣିଛ, 25, 25। ତ ନେକ୍ସଟ ଯେଉଁ ନମ୍ବରଟା ବଢ଼ିଥିବ, କେତେ ବଢ଼ିଥିବ? ଇଏ ଆମର 25 ବଢ଼ିଥିବ, 25 ବଢ଼ିଥିବ। ତ ମୋତେ କୁହ, 7 5 12, ଏଠି ରହିଲା 2, 1 ରହିବ ହାତରେ, 3 1 4, 2 6, ତ ଆମେ କହିପାରିବା 62। ତ ନେକ୍ସଟ ଯେଉଁ ନମ୍ବରଟା ଥିବ ସିଏ କେତେ ଥିବ? 62 ଥିବ। ତ କେଉଁଠି ଆମର ଅପସନ୍ ଡି, ଅପସନ୍ ଡିରେ ଅଛି। ତ 62 ହେଇଯିବ ତାର ରାଇଟ୍ ଆନ୍ସର୍। କେତେ ହେବ? 62 ହେବ ତାର ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲ ସମସ୍ତେ? ଏତିକି ଯାଏଁ ପୁରା କ୍ଲିଅର୍? କେମିତି ହେଇଛି ଜାଣିପାରିଲ? ସବୁ ନମ୍ବର ଯାହା ବି ଡିଫରେନ୍ସ ଅଛି, ସେଇ ଡିଫରେନ୍ସଟା କେଉଁଥିରେ କ୍ରିଏଟ୍ ହେଇଛି? ଆମର ସ୍କୋୟାରରୁ କ୍ରିଏଟ୍ ହେଇଛି, ଠିକ୍ ଅଛି। ତ ସେଇଥିପାଇଁ ଆମେ କହିପାରିବା, ଯେତେବେଳେ ଆମେ ରିଜନିଂ କିମ୍ବା ମ୍ୟାଥ୍ କହିବା, ତ ଏଥିରେ କ'ଣ ହେବ? ସ୍କୋୟାର, କ୍ୟୁବ୍ ହେଇଗଲା, ପ୍ରାଇମ୍ ନମ୍ବର ହେଇଗଲା, ଟେବୁଲ୍ ହେଇଗଲା, ଏସବୁର ବହୁତ ଇମ୍ପୋର୍ଟାନ୍ସ ଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ ପିଲାମାନେ, ଏଠି କ'ଣ କହୁଛି ଦେଖ, how many odd days are there in 500 years? ଏଠି କ'ଣ କହିଲା ଦେଖ, how many odd days are there in 500 years? ଏଇଟା ତୁମମାନଙ୍କ ପାଇଁ ଟାସ୍କ ରହିବ, ସମସ୍ତେ ଆନ୍ସର୍ ଦେବ। କ'ଣ ପାଇଁ ନା ଏଇଟା ପୂର୍ବ ଭିଡ଼ିଓରେ ପୁରା ସମସ୍ତଙ୍କୁ ବୁଝାଯାଇଛି। ତ ସମସ୍ତେ ମୋତେ ଏଇଟା କମେଣ୍ଟ କରିକି ଜଣାଇବ ଯେ 500 ବର୍ଷ ଯଦି ଆମେ କହିବା, 500 ଇୟର୍ ନେବା, ଏତିକି ବର୍ଷ, ଏତିକି ବର୍ଷରେ କେତେଟା କ'ଣ ଥିବ, ଅଡ୍ ଡେ ଥିବ ବୋଲି ପଚାରିଛି, ଅଡ୍ ଡେ ଥିବ ବୋଲି ପଚାରିଛି। ତ ମୋତେ ସମସ୍ତେ ଏଇଟା ଆନ୍ସର୍ ଜଣାଇବ, ଆକ୍ଚୁଆଲି ୟାର ଆନ୍ସର୍ କେତେ ଆସିବ। ନହେଲେ ୟାକୁ ମଧ୍ୟ ଡିସ୍କସନ୍ କରିବା, ସେ ଭିଡ଼ିଓରେ ମଧ୍ୟ ପୁରା ତାକୁ କ'ଣ କହିବି, ଡିସ୍କସନ୍ କରାହେଇଛି। ଏବେ ଦେଖ, what is the next letter in the series? ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ନେକ୍ସଟ ଲେଟରଟା କେତେ ଥିବ? ଯଦି ଆମେ କହିବା, ଦେଖ, ନେକ୍ସଟ ଲେଟର କେତେ ଥିବ? କ୍ୟୁରୁ ନେଇକି ଏଲ୍ କେତେ କମିଛି ପିଲାମାନେ ମୋତେ କହିଲେ। ଦେଖିବ, ଇଏ ଆମର 17 ନମ୍ବରରେ ଆସିଥାଏ, ଇଏ ଆମର 12 ନମ୍ବରରେ। 17ରୁ 12 ହେଲା, 5 କମିଥିବ, ଅବଭିୟସଲି 5 କମିଥିବ ଆମେ କହିପାରିବା। ତାପରେ 12ରୁ ଇଏ ଆସିଲା 8 ନମ୍ବରରେ ଥାଏ, ତ 12ରୁ 8 ମାନେ ଇଏ 4 କମିଥିବ, ଇଏ 4 କମିଥିବ, -4 ହେଇଗଲା। ଇଏ 8ରୁ 5 ହେଲା, କେତେ କମିଥିବ? ଇଏ 3 କମିଛି, ଠିକ୍ ଅଛି, -3, ଠିକ୍ ହେଇଗଲା। ତାପରେ ଇଏ ଯଦି କହିବି, ଇଏ 3 ନମ୍ବର, 5ରୁ 3 ହେଇଛି ମାନେ ଇଏ 2 କମିଥିବ, -2। ତ ଦେଖ, ସବୁ ନମ୍ବର ଗୁଡ଼ା କମି କମିକି ଯାଉଛି। କେତେର କମି କମିକି ଡିକ୍ରିଜ୍ ହେଉଛି ଦେଖ, -5, -4, -3, -2। ତ ନେକ୍ସଟ ଯେଉଁ ନମ୍ବର ଥିବ ସେ କେତେ ଥିବ? -1 ଥିବ। ତ ସିରୁ ଯଦି କହିବି -1, ତ କିଏ ଆସିବ? ସି ପରେ କିଏ ଆସିବ? ଏଇଠି ଆସିବ ବି ଆନ୍ସର୍ ଆସିବ। ପିଲାମାନଙ୍କର ଏଇଠି ଡାଉଟ୍ ଥିବ, ସାର୍ ଯଦି କହିବି ଅପସନ୍ ସି ମଧ୍ୟ କେତେ ପିଲା କହିବେ, କିନ୍ତୁ ଅପସନ୍ ସି ହେବ ନାହିଁ। କେଉଁଟା ଆନ୍ସର୍ ହେବ? ଅପସନ୍ ଡି ହେବ। ଏଇ ଜାଗାରେ କିଏ ଥିବ? ବି। ତ ଆମେ କହିପାରିବା ବିରୁ +1 ସି, ତାପରେ ଆସିଲା 2 ବଢ଼ିକି, ତାପରେ ଇ ଆସିବ। ଏମିତି ହେଇକି ଏପଟୁ ଯଦି ଆମେ ଦେଖିବା ରାଇଟ୍ରୁ ଲେଫ୍ଟକୁ, ତ ଇଏ ଇନକ୍ରିଜ୍ ହେବ। ଲେଫ୍ଟରୁ ରାଇଟ୍କୁ ଯଦି ଆମେ ଦେଖିବା, ଇଏ ଆମର କ'ଣ ଡିକ୍ରିଜ୍ ହେଉଥିବ। ବୁଝିପାରିଲେ ସମସ୍ତେ? ଏତିକି ହେଇଗଲା। ଚାଲ ନେକ୍ସଟକୁ ଦେଖିବା ଏବେ। ଦେଖ ପିଲାମାନେ, ଇଏ କ'ଣ କହୁଛି ଦେଖ। What is the reflex angle between both the hands when a clock, ଗୋଟେ କ୍ଲକ୍ ଶୋ କଲା କେତେ ଆମର 3ଟା ବାଜିକି 22 ମିନିଟ୍। ଯେତେବେଳେ ଆମର ଗୋଟେ କ୍ଲକ୍ ଶୋ କରୁଛି କେତେ 3ଟା ବାଜିକି 22 ମିନିଟ୍, ତାହେଲେ ଆମର କ'ଣ କହୁଛି ରିଫ୍ଲେକ୍ସ ଆଙ୍ଗେଲ୍। ଏଇଠି କ'ଣ ମାଗିଛି ଦେଖ, ରିଫ୍ଲେକ୍ସ ଆଙ୍ଗେଲ୍ ମାନେ ଏଙ୍ଗେଲ୍ ନୁହଁ ପିଲାମାନେ, ଏଠି ମାଗିଛି ଦେଖ ରିଫ୍ଲେକ୍ସ ଆଙ୍ଗେଲ୍। ଆମେ ବାହାର କରିବା କ'ଣ ଏଠି ରିଫ୍ଲେକ୍ସ ଆଙ୍ଗେଲ୍ ବାହାର କରିବା। ଦେଖିବା ଦେଖ, ଟାଇମ୍ କେତେ ଗିଭେନ୍ ଅଛି ଆମକୁ? 3ଟା ବାଜିକି 22 ମିନିଟ୍ ଅଛି, ଠିକ୍ ଅଛି। ତ ଇଏ ମିନିଟ୍ ହେଇଗଲା, ଇଏ ଆମର ଆୱାର ହେଇଗଲା। ଫର୍ମୁଲା କ'ଣ ଦେଖ, ରିଫ୍ଲେକ୍ସ ଆଙ୍ଗେଲ୍ ପାଇବା ପାଇଁ ପ୍ରଥମେ ଆମକୁ ଏଙ୍ଗେଲ୍ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଙ୍ଗେଲ୍ର ଫର୍ମୁଲା କ'ଣ? 30 ମଲ୍ଟିପ୍ଲାଏ ଏଚ୍ ମାନେ ଆୱାର, ଏଇ ଆୱାର ସାଙ୍ଗରେ 30 ମଲ୍ଟିପ୍ଲାଏ ହେବ, ମାଇନସ୍ ଇଏ କେତେ 11/2 ମଲ୍ଟିପ୍ଲାଏ ଏଠି କେତେ ଆସିବ? 22 ଆସିବ। 22 ଅଛି, 22 ଆସିଗଲା, ଠିକ୍ ଅଛି। ତାପରେ ଏବେ ଦେଖିବା ଦେଖ, 30 ମଲ୍ଟିପ୍ଲାଏ ଏଚ୍ରେ କେତେ ଅଛି? 3। ତ 30 30 କେତେ ହେଇଯିବ? 90। ତାପରେ ଏଇଠି ଦେଖ, ଇଏ 2ରେ ଯଦି କଟିଯିବ, ଇଏ କେତେ ଆସିଲା? 11, ଠିକ୍ ଅଛି। ତ ଆମେ ଏଠି କହିପାରିବା 11 ଗୁଣନ କେତେ କହିପାରିବା ଏଠି ଆମର 11, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ, 30 ଗୁଣନ 3 ଯେ 90 ମାଇନସ୍ 11 ମଲ୍ଟିପ୍ଲାଏ 11, ତ ଇଏ ଆସିବ 121। ତ ଏବେ ମୋତେ କୁହ କିଏ ବଡ଼ ଅଛି? ଏଇଟା ବଡ଼ ଅଛି। ତ ଆମେ କହିପାରିବା 121 ମାଇନସ୍ 90 କରିଦେବା, ଠିକ୍ ଅଛି। ତ କେତେ ଆସିବ? କେତେ ଆସିବ? ଇଏ ଆସିବ ଆମର 31 ଆସିବ, ଠିକ୍ ଅଛି, 31। ଇଏ ଖାଲି ଆମେ ପାଇଲେ ଏଙ୍ଗେଲ୍, ଯଦି ଆମେ କହିବା 31 ଡିଗ୍ରୀ, ଇଏ ଆମେ ପାଇଲେ ଏଙ୍ଗେଲ୍। ତ ରିଫ୍ଲେକ୍ସ ଆଙ୍ଗେଲ୍ ପାଇବା ପାଇଁ କ'ଣ କରିବା ନା, ରିଫ୍ଲେକ୍ସ ଆଙ୍ଗେଲ୍ ପାଇବା ପାଇଁ ହେଲେ ଆମର କେତେ ଟୋଟାଲ୍ ଆମର ଗୋଟେ କ୍ଲକ୍ ଯଦି କହିବି 360 ଡିଗ୍ରୀ ହେଇଥାଏ, 360 ଡିଗ୍ରୀରୁ ମାଇନସ୍ କରିବା କେତେ? ଏଇ ଯେଉଁ ଏଙ୍ଗେଲଟା, ଏଙ୍ଗେଲ୍ ମାଇନସ୍ କରିବା 31। ତ କେତେ ଆସିବ ମୋତେ କୁହ? 10ରୁ 1 ଗଲେ ଆସିଲା 9, ଠିକ୍ ଅଛି। ତାପରେ 5ରୁ 3 ଗଲେ ଆସିବ 2, ତାପରେ ଆସିଲା 3କୁ 3। ତ ରିଫ୍ଲେକ୍ସ ଆଙ୍ଗେଲ୍ କେତେ ଥିବ ଆମର? 329 ଡିଗ୍ରୀ। କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି। ତ ଆମେ କହିପାରିବା 329 ଡିଗ୍ରୀ ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? 329 ଡିଗ୍ରୀ ହେବ ତାର ରାଇଟ୍ ଆନ୍ସର୍। ଦେଖ, ଆୱାର ସାଙ୍ଗରେ କେତେ 30 ମଲ୍ଟିପ୍ଲାଏ, ମିନିଟ୍ ସାଙ୍ଗରେ କେତେ 11/2 ମଲ୍ଟିପ୍ଲାଏ ହେବ। ତାପରେ ଯାହା ବି ମଲ୍ଟିପ୍ଲାଏ କରିବାର ଥିବ କରିଦେବ ସମସ୍ତେ। ଏତିକି ଜାଣି ତ ପୁରା କ୍ଲିୟର। ଗୋଟେ କୋଶ୍ଚିନ୍ ଏଇଥିରେ ମଧ୍ୟ ଦେଇଦେବା ଆମେ। ଯଦି ଆମେ କହିବା 4ଟା ବାଜିକି 18 ମିନିଟ୍ ହେଇଥିବ, ତ ମୋତେ କମେଣ୍ଟ କରିକି ଜଣେଇବ ସମସ୍ତେ କି ଏଥିରେ କେତେ ଡିଗ୍ରୀର ଏଙ୍ଗେଲ୍ ଫର୍ମେସନ୍ ହେବ, ଠିକ୍ ଅଛି। ଏଇଟା କୋଶ୍ଚିନ୍ ରହିବ ସମସ୍ତ ପାଇଁ, ସମସ୍ତେ ଆନ୍ସର୍ ଦେବ କମେଣ୍ଟରେ। ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, in a row of students, ଗୋଟେ ଷ୍ଟୁଡେଣ୍ଟ ମାନଙ୍କର ରୋ ଥିଲା, ଠିକ୍ ଅଛି। କ'ଣ କହୁଛି? Jitesh is 21st from the right end and 14th from the left end. ଦେଖ, ଯଦି ଆମେ କହିବା ଗୋଟେ ରୋ ଅଛି, ଆମେ କହିବା ଗୋଟେ ରୋ ବନେଇଦେବା, ଏଇଟା ଭାବିନିଅ ସେ ରୋ ଅଛି, ଠିକ୍ ଅଛି। କ'ଣ କହିଲା? ଜିତେଶ ବୋଲି ଗୋଟେ ପିଲା ଜଣେ ଥିଲା, ଠିକ୍ ଅଛି। ସେ କ'ଣ କହିଲା? ଯେତେବେଳେ ତାକୁ ଲେଫ୍ଟରୁ ଆମେ କ'ଣ କହୁଛି ଦେଖ, 21st from the right, ତ ଆମେ କହିବା ତାକୁ ଯଦି ରାଇଟ୍ରେ ଆମେ ଲେଖିବା, ରାଇଟ୍ରୁ ଲେଖିଲେ ସିଏ କେତେ ନମ୍ବର? 21 ନମ୍ବର ଆସୁଛି। ଏଇ ଜାଗାରେ କିଏ ଅଛି ଆମର? ଜିତେଶ। ଜିତେଶ ଆମେ ରାଇଟ୍ରୁ ଯେତେବେଳେ ତାକୁ କାଉଣ୍ଟ କରିବା ସିଏ 21 ନମ୍ବର। ଆଉ କ'ଣ କହିଲା? And 14th from the left, ଯେତେବେଳେ ଆମେ ଲେଫ୍ଟରୁ କାଉଣ୍ଟ କରିବା ସିଏ କେତେ ନମ୍ବର ଥିବ? ସିଏ ଆମର 14 ନମ୍ବର ଥିବ, ଠିକ୍ ଅଛି। ତ ଜିତେଶ ଦେଖ, ତାର ପୋଜିସନ୍ ଆମେ ପାଇଗଲେ। ରାଇଟ୍ରୁ କାଉଣ୍ଟ କଲେ ସିଏ 21 ନମ୍ବର, ଲେଫ୍ଟରୁ କାଉଣ୍ଟ କଲେ ସିଏ 14 ନମ୍ବର, ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ କ'ଣ ପଚାରିଛି? How many students are there? ଆମର କହୁଛି ଏଇ ଯେଉଁ ରୋରେ କେତେ ଜଣ ଷ୍ଟୁଡେଣ୍ଟ ଥିବେ। ତ ଦେଖ କେମିତି ଗୋଟେ ହିଁ ପର୍ସନ୍ର ଯଦି ଆମକୁ ତାର କ'ଣ କହିବେ ଦୁଇ ସାଇଡ଼୍ରୁ, ଆମର ଯଦି କହିବି ଲେଫ୍ଟ ସାଇଡ଼୍ରୁ ଆଉ ରାଇଟ୍ ସାଇଡ଼୍ରୁ ଯଦି ସମସ୍ତଙ୍କୁ ଭ୍ୟାଲ୍ୟୁ ଜଣାଥିବ, ତାର ପ୍ଲେସ୍ ଭ୍ୟାଲ୍ୟୁ ଜଣାଥିବ, ତାହେଲେ ଆମେ ତାକୁ ବାହାର କରିପାରିବା। ଦେଖ, ତାର ଫର୍ମୁଲା କ'ଣ ଥାଏ ସମସ୍ତେ ଜାଣିଛ, left side plus right side, ଏସବୁ ର୍ୟାଙ୍କ ଥିବ। ଆମେ ଯଦି କହିବା ଲେଫ୍ଟରୁ ର୍ୟାଙ୍କ ପ୍ଲସ୍ ରାଇଟ୍ର ର୍ୟାଙ୍କ ମାଇନସ୍ 1 କରିବା, ତ ମୋତେ କୁହ ଲେଫ୍ଟରୁ ର୍ୟାଙ୍କ ତାର କେତେ ଅଛି? 14, ପ୍ଲସ୍ ରାଇଟ୍ରୁ ର୍ୟାଙ୍କ କେତେ ଅଛି ଆମର? 21, ଆଉ ମାଇନସ୍ କେତେ କରିବା? 1, ଠିକ୍ ଅଛି। ଏବେ କରିଦେବା ଦେଖ, ତ ଦେଖ 4 1 5, ଆଗ ଏଡ଼୍ କରିଦେବା। ତ 4 1 ଇଏ ଆସିଲା 5, ତାପରେ ଆସିବ ଇଏ 35, 35 ମାଇନସ୍ ଅଛି କେତେ? 1, ତ 35 ମାଇନସ୍ 1 ଯେ କେତେ ହେଇଯିବ? 34 ହେଇଯିବ ତାର ରାଇଟ୍ ଆନ୍ସର୍। ତ ଆମେ କହିପାରିବା 34। ତ ଏବେ ଆମେ କହିପାରିବା ଟୋଟାଲ୍ ସେଇ ରୋରେ କେତେ ଜଣ ଅଛନ୍ତି? 34 ଜଣ ଅଛନ୍ତି ବୋଲି କହିପାରିବା। ତ ଆନ୍ସର୍ ଥିବ ଅପସନ୍ ବି, ଯେଉଁଟାକି 34। ନେକ୍ସଟ ଦେଖିବା।
ଦେଖ, ନମ୍ବର 8 କ'ଣ କହୁଛି? If James rank is 8 from her class and there are 30 student, କ'ଣ କହୁଛି ଦେଖ, କୋଶ୍ଚିନ୍ କହୁଛି ଯଦି ଜେମ୍ସର ର୍ୟାଙ୍କ ଥିବ 8 ନମ୍ବର, ଠିକ୍ ଅଛି। ଜେମ୍ସର ର୍ୟାଙ୍କ କେତେ ଅଛି? 8 ନମ୍ବର, ଠିକ୍ ଅଛି। From her class and there are 30 students. ତ ଆମେ ଯଦି କହିବା, ଦେଖ, ଟୋଟାଲ୍ ଆମର କେତେ ଜଣ ଅଛନ୍ତି? ତ ଟୋଟାଲ୍ ଦିଆହେଇଛି, ଏଥିରେ କିଛି ଅଲଗା କୋଶ୍ଚିନ୍ ପଚାରିଛି। ଟୋଟାଲ୍ ଆମର ଅଛନ୍ତି 30 ଜଣ, 30 ଜଣ ଅଛନ୍ତି। ଜେମ୍ସର ର୍ୟାଙ୍କ କେତେ? ଇଏ ଆମର 8 ଜଣ, 8 ନମ୍ବର, ଠିକ୍ ଅଛି। ତ ଏବେ କୋଶ୍ଚିନ୍ ପଚାରିବା, what is her rank from the bottom? ବଟମ୍ରୁ ତାର ର୍ୟାଙ୍କ କେତେ? ତ ଇଏ ଟପ୍ରୁ ଆଉ ବଟମ୍ରୁ କହିଛି, ତ ଆମେ ଟପ୍ ଆଉ ମାନେ ବଟମ୍ ହିସାବରେ ବନେଇବା। ଇଏ ଆସିଲା ଟପ୍, ଇଏ ଆସିଲା ଆମର ବଟମ୍, ଇଏ ବଟମ୍ ହେଇଯିବ, ଇଏ ଆସିବ ଆମର ଟପ୍, ଠିକ୍ ଅଛି। ଟୋଟାଲ୍ ଆମର ଦେଇଛି କେତେ? 30 ଜଣ ଦିଆହେଇଛି। ଟୋଟାଲ୍ ଅଛନ୍ତି ଗ୍ରୁପ୍ରେ 30 ଜଣ। ଯେତେ ଉପରୁ କାଉଣ୍ଟ କଲେ ଆମର କେତେ? ଇଏ 8 ନମ୍ବରରେ ଅଛି, ମାନେ ଟପର ଛୁଆ ସେ ଆମେ କହିପାରିବା। ଟପ୍ରେ ସିଏ 8 ନମ୍ବର, 1ରୁ 10 ଭିତରେ ଅଛି, 8 ନମ୍ବରରେ ଅଛି ସିଏ, ଠିକ୍ ଅଛି। ତ ଏବେ ଆମେ କହିପାରିବା ବଟମ୍ରୁ ତାର ର୍ୟାଙ୍କ କେତେ, ବଟମ୍ରୁ ତାର ର୍ୟାଙ୍କ କେତେ, କାହାର? ଆମର ଜେମ୍ସର ର୍ୟାଙ୍କ କେତେ ବୋଲି ପଚାରିଛି। ତ ମୋତେ କୁହ ପିଲାମାନେ, ୟାର ଫର୍ମୁଲା କ'ଣ ଅଛି? ତ ଆମେ ଯଦି କହିବା, ଦେଖ, total minus given rank, ଯାହା ବି ଗିଭେନ୍ ର୍ୟାଙ୍କ ଦେଇଥିବ। ଏଠି ଗିଭେନ୍ ର୍ୟାଙ୍କ କେତେ ଅଛି? 8। Given rank plus 1 କରିବା, ଠିକ୍ ଅଛି, ପ୍ଲସ୍ 1, ଇଏ ତାର ଫର୍ମୁଲା। ତ ଟୋଟାଲ୍ କେତେ ଅଛନ୍ତି ପିଲାମାନେ? 30। ମାଇନସ୍ କେତେ କରିବା? ଗିଭେନ୍ ର୍ୟାଙ୍କ, ତାର ଟପ୍ରୁ କେତେ ର୍ୟାଙ୍କ ଦିଆହେଇଛି? 8 ନମ୍ବର। ତ ଆମେ କହିବା 8 ଆଉ ପ୍ଲସ୍ 1, ତାହେଲେ ଆମେ ଆନ୍ସର୍ ପାଇଯିବା, ଠିକ୍ ଅଛି, ଆନ୍ସର୍ ଆମେ ପାଇଯିବା। ତ ଏବେ ଦେଖ, 30ରୁ ଯଦି ଆମେ 8 ମାଇନସ୍ କରିବା, ତ ଆସିବ ଆମର 22, ଆଉ ପ୍ଲସ୍ 1 ଅଛି, ତ ଆମେ କହିବା 23। ତ ରାଇଟ୍ ଆନ୍ସର୍ କେତେ ଆସିବ? 23। ଅପସନ୍ ଅଛି, ହଁ, ଅପସନ୍ ଆମର ଫାଷ୍ଟ ଅପସନ୍ ଅଛି, ତ ଆମେ କହିପାରିବା 23 ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ଟୋଟାଲ୍ ଯାହା ବି ଟୋଟାଲ୍ ଦେଇଥିବ, ଟୋଟାଲ୍ରୁ ଗିଭେନ୍ ର୍ୟାଙ୍କ, ଯାହା ବି ଗିଭେନ୍ ର୍ୟାଙ୍କ, ଆମେ ଯଦି କହିବା ଟପ୍ରୁ ଦେଇଛି 8 ନମ୍ବର, ଇଏ ଠିକ୍ ଅଛି। ଯଦି ବଟମ୍ରୁ ଯଦି 8 ନମ୍ବର ଦେଇଥାନ୍ତା, ତାହେଲେ ବି ସେମ୍ ଜିନିଷ, ଠିକ୍ ଅଛି। ସବୁ କୋଶ୍ଚିନ୍ର ଅଲଗା ଅଲଗା ଫର୍ମୁଲା। ୟାର ପୂର୍ବ କୋଶ୍ଚିନ୍ ସେଥିରେ ଅଲଗା ଥିଲା, ଏଥିରେ କିଛି ଅଲଗା ଦେଇଛି। ସେଥିରେ ଟୋଟାଲ୍ ମାଗିଥିଲା, ଏଠିରେ ଟୋଟାଲ୍ ଦିଆହେଇଛି, ଆଉ ଗୋଟେ ସାଇଡ଼ର ର୍ୟାଙ୍କ ଆମକୁ ଖୋଜିବା ପାଇଁ କହିଛି। ଚାଲ ନେକ୍ସଟ ଦେଖିବା। ଇଏ କ'ଣ ଦେଖ, ନମ୍ବର 9 କହୁଛି which one of different from the other. ଦେଖ, which one is different from the other. ଯଦି ଆମେ କହିବା, ଦେଖ, ଚାରିଟା ଅପସନ୍ ଭିତରୁ ଆମର ଡିଫରେଣ୍ଟ କିଏ ଅଛି ବୋଲି କହୁଛି। ଆମେ ଦେଖିବା, ଦେଖ, କ୍ୟାରଟ୍, ତାପରେ ଆସିଲା ଟମାଟୋ, ତାପରେ ରେଡ଼ିସ୍, ତାପରେ ଆସିଲା ପୋଟାଟୋ। ଦେଖ, ଚାରିଟା ଅପସନ୍ ଦିଆହେଇଛି, କହିପାରିବ ପିଲାମାନେ କିଏ ଆମର ଡିଫରେଣ୍ଟ ଅଛି? ଦେଖ, କ୍ୟାରେଟ୍ ମାନେ ହେଇଯିବ ଗାଜର, ଇଏ କି ଆମର ଯଦି କହିବି ଇଏ ଆମର ମୂଳ, ଆମର ମାଟି ଭିତରେ ହିଁ ରହିଥାଏ, ମୂଳରେ ତିଆରି ହେଇଥାଏ, ଠିକ୍ ଅଛି। ଟମାଟୋ ଯଦି କହିବି ଇଏ ଆମର ଗଛରେ ଯଦି ବାହାରେ ହେଇଥାଏ, ଠିକ୍ ଅଛି। ରେଡ଼ିସ୍ ମାନେ ମୂଳା ଯଦି କହିବ, ଇଏ ମଧ୍ୟ ମାଟି ଭିତରେ ରହିଥାଏ। ପୋଟାଟୋ ଆଳୁ ମଧ୍ୟ, ଇଏ ମଧ୍ୟ ମାଟି ଭିତରେ ରହିଥାଏ, ତାକୁ ଆମେ ପରେ ବାହାର କରିଥାଉ, ଠିକ୍ ଅଛି। ତ ଆମେ ଯଦି କହିବା, ଦେଖ, ଇଏ ମଧ୍ୟ ମାଟି ଭିତରେ ଥାଏ, ଠିକ୍ ଅଛି, ଇଏ ମଧ୍ୟ ମାଟି ଭିତରେ ଥାଏ ରେଡ଼ିସ୍, ତାପରେ ପୋଟାଟୋ ମଧ୍ୟ ମାଟି ଭିତରେ ଥାଏ। ଗୋଟେ ହିଁ ଆମର ଜିନିଷ ଦେଖାହେଉଛି ଟମାଟୋ, ଯିଏକି ଆମର ମାଟିର ଉପରେ କିଛି ଉପରେ ଲାଗିକି ଥାଏ, ମାଟିର ଉପରେ ଥାଏ, ବାହାରେ ଯଦି ଆମେ କହିବା ସର୍ଫେସ୍ ଏରିଆର ସିଏ ବାହାରେ ଥାଏ। ଆଉ ବାକି ସବୁ ଯଦି କହିବି କ୍ୟାରେଟ୍ ହେଇଗଲା, ସେମାନେ ମାଟି ଭିତରେ ଆମର ରହିଥାନ୍ତି, ଠିକ୍ ଅଛି। ପରେ ପରେ ତାକୁ କାଢ଼ିକି ବାହାର କରାହେଇଥାଏ, ବୁଝିଲା? ତ ଡିଫରେଣ୍ଟ କିଏ ଅଛି ଆମର ଯଦି କହିବା, ଏଠି ଆମର ଟମାଟୋ ହେଇଯିବ ରାଇଟ୍ ଆନ୍ସର୍। କିଏ ହେବ? ଟମାଟୋ ହେବ ତାର ରାଇଟ୍ ଆନ୍ସର୍। ବୁଝି ହେଇଗଲା? ଚାଲ ନେକ୍ସଟ ଦେଖ, ନମ୍ବର 10। ଏଥିରେ କ'ଣ କହିଲା? ଇଏ ଆମର ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ଦେଖ ଦେଇଛି, କହୁଛି how is my mother's only brother's father related to me? ଦେଖ, ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ଦେଇଛି, କ'ଣ କହୁଛି? How is ମାଇ, ମାଇ ମାନେ କାହା ପାଇଁ ଲାଗିଛି? ମୋ ପାଇଁ ଲାଗିଛି, ତ ଆମେ କହିବା ମାଇ, ଠିକ୍ ଅଛି। ମାଇ ମଦର କହିଲା ମାନେ ମୋର ମା, ଏଠି ଆସିବେ ମଦର, ମଦର ଆସିଗଲେ ମାଇନସ୍ ଦେଇଦେବା। କ'ଣ ପାଇଁ ନା ଆମର ଫିମେଲ୍ ମାନଙ୍କ ପାଇଁ ମାଇନସ୍ ଡିନୋଟ୍ କରାହେଇଥାଏ ଆଉ ମେଲ୍ ମାନଙ୍କ ପାଇଁ ଆମର ପ୍ଲସ୍ ଡିନୋଟ୍ କରାହେଇଥାଏ, ଠିକ୍ ଅଛି। ମଦର ମାନେ ମା, ମା ମାନଙ୍କୁ ମାଇନସ୍, ଠିକ୍ ଅଛି, ଫିମେଲ୍ ଜଣେ। ଦେଖ, ମାଇ ମଦର୍ସ ଓନ୍ଲି ବ୍ରଦର ମାନେ ଯଦି କହିବା ଓନ୍ଲି ବ୍ରଦର ମାନେ ଏକମାତ୍ର ଭାଇ, ତ ଏଠି ଆସିବେ ଓନ୍ଲି ବ୍ରଦର ମାନେ ଆମର କହିପାରିବା ଆମର ମାମୁଁ, ଠିକ୍ ଅଛି। ମାଙ୍କର ଭାଇକୁ ଆମେ କ'ଣ କହିବା? ମାମୁଁ କହିବା। My mother's only brother's father, ତାଙ୍କର ବାପା, ଏଇଠି ଆସିବ ଆମର ଫାଦର, ଫାଦର ଆସିଗଲେ ପ୍ଲସ୍। ତ ଇଏ କ'ଣ ହେଇଯିବେ? ମୋ ମାଆଙ୍କର ମଧ୍ୟ ବାପା ଥିବେ, ଠିକ୍ ଅଛି। ତ ଏବେ କୋଶ୍ଚିନ୍ ପଚାରିଛି ଫାଦର ରିଲେଟେଡ୍ ଟୁ ମି, ସିଏ ଆମର କ'ଣ ହେବେ? ମୋ ମାଆଙ୍କର ବାପା, ମୋ ମାଆଙ୍କର ବାପା କ'ଣ ହେବେ? ମୋର କ'ଣ ହେବେ? ଗ୍ରାଣ୍ଡ ଫାଦର ହେବେ। ତ ଆମେ କହିପାରିବା ଗ୍ରାଣ୍ଡ ଫାଦର ହେବ ରାଇଟ୍ ଆନ୍ସର୍। ଏଇଠି ଦେଖ, ଗ୍ରାଣ୍ଡ ଫାଦର ହେବ ରାଇଟ୍ ଆନ୍ସର୍। କିମ୍ବା ଆଉ ଗୋଟେ ଅପସନାଲ୍ ଦେଇଥିବ ଯଦି କହିପାରିବା କ'ଣ ହେବ? ମେଟର୍ନାଲ ଗ୍ରାଣ୍ଡ ଫାଦର ମଧ୍ୟ କହିପାରିବା, ମେଟର୍ନାଲ ଗ୍ରାଣ୍ଡ ଫାଦର ମଧ୍ୟ କହିପାରିବା। କ'ଣ ପାଇଁ ମେଟର୍ନାଲ ନା ମାଆଙ୍କର ବାପା ସିଏ, ଠିକ୍ ଅଛି। ଆଉ ଯିଏ ପେଟର୍ନାଲ ଗ୍ରାଣ୍ଡ ଫାଦର ମାନେ ହେଇଗଲା ବାପାଙ୍କର ବାପା, ଠିକ୍ ଅଛି। ବାପାଙ୍କର ବାପାଙ୍କୁ ପେଟର୍ନାଲ ଗ୍ରାଣ୍ଡ ଫାଦର, ଆଉ ମାଆଙ୍କର ବାପାକୁ ଆମେ କ'ଣ କହିବା? ମେଟର୍ନାଲ ଗ୍ରାଣ୍ଡ ଫାଦର ବୋଲି କହିପାରିବା, ଠିକ୍ ଅଛି।
କିନ୍ତୁ ଏଇଠି ଅପସନ୍ରେ ତ ଖାଲି ଗ୍ରାଣ୍ଡଫାଦର ଦିଆହେଇଛି, ତ ଆମେ କହିବା ଗ୍ରାଣ୍ଡଫାଦର ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନମ୍ବର 11 କହୁଛି ଦେଖ, if flower, ଯଦି ଆମେ କହିବା ଏଠି ଦେଖ flower coded as UOLDVI, then what is the code for Gradis? ଦେଖ, ଆମେ ଯଦି କହିବା ଫ୍ଲାୱାରକୁ କେମିତି କରାହେଇଛି କୋଡ଼୍, ଦେଖ ଯଦି ଆମେ କହିବା ଫ୍ଲାୱାର ଲେଖା ହେଇଛି UOLDVI, ଏତିକି ଲେଖା ହେଇଛି। ତ ଆମକୁ ଦରକାର କ'ଣ? ଗ୍ରାଡ଼ିସ୍, ଏତିକି ଦରକାର। ଏଇ ତାର କୋଡ଼ିଂ ଆମେ ବାହାର କରିବା। ତ ପ୍ରଥମେ ଦେଖିବା, ଦେଖ ଫ୍ଲାୱାରକୁ କେମିତି ଲେଖା ହେଇଛି, ଫ୍ଲାୱାରକୁ କେମିତି ଲେଖା ହେଇଛି ଆମେ ଦେଖ ବାହାର କରିବା। ତ ଦେଖ, ଏ ପାଇଁ ଲେଖା ହେଇଛି ଯଦି ଆମେ କହିବା ୟୁ, ଠିକ୍ ଅଛି। ଏଲ୍ ପାଇଁ ଲେଖା ହେଲା ଆମର ଓ, ତାପରେ ଆସିଲା ଓ ପାଇଁ ଲେଖା ହେଲା ଏଲ୍। ଏଇଠି କେମିତି ଲେଖା ହେଇଛି ଦେଖ, ଆମେ ଯଦି କହିବା ସମସ୍ତଙ୍କୁ ଏଇଠି ଦେଖ ରିମେମ୍ବର ମନେ ପଡ଼ୁଥିବା କଥା କି ଏ ର ଅପୋଜିଟ୍ କିଏ? ଜେଡ୍, ବି ର ଅପୋଜିଟ୍ କିଏ? ୱାଇ, ସି ର ଅପୋଜିଟ୍ କିଏ? ଏକ୍ସ, ଡି ର ଅପୋଜିଟ୍ କିଏ? ଡବ୍ଲୁ। ଏତିକି ମନେ କରି ପଡ଼ିବା କଥା। କ'ଣ ପାଇଁ ନା ଏଇଠି ଆମର ଅପୋଜିଟ୍ ପେୟାର ସବୁ ଦିଆହେଇଛି, ବୁଝିହେଉଛି ନା? ଏଠି କେମିତି ଦିଆହେଇଛି ଆମର ସବୁ ଅପୋଜିଟ୍ ପେୟାର ଗୁଡ଼ା ସବୁ ଦିଆହେଇଛି। ତ ମୋତେ କୁହ ଏଫ୍ ର ଅପୋଜିଟ୍ କିଏ? ଆମେ ସମସ୍ତେ ଜାଣିଛେ ଏଫ୍ ର ଅପୋଜିଟ୍ you ହେଇଥାଏ। ତାପରେ ଆସିବ ଏଲ୍, ଏଲ୍ ଅପୋଜିଟ୍ ଆମର ଏଲ୍ ଓ ଲଭ୍ ବୋଲି ମନେ କରିଥାଏ, ତ ଏଲ୍ ଅପୋଜିଟ୍ ଓ ହେଇଗଲା। ଓ ର ଅପୋଜିଟ୍ କିଏ ଆସିବ? ଏଲ୍ ହେଇଗଲା, ଠିକ୍ ଅଛି। ଡବ୍ଲୁ ର ଅପୋଜିଟ୍ କିଏ? ଡି। ଦେଖ ଏଇଠି ଡି ଆଉ ଡବ୍ଲୁ ଲେଖା ହେଇଛି, ତ ଏଇ ଦୁଇଟା ଆମର କ'ଣ ଅପୋଜିଟ୍ ପେୟାର। ଆମେ ଯଦି କହିବା ଅପୋଜିଟ୍ ପେୟାର, ତ ସବୁ ଆଲଫାବେଟ୍କୁ ସେ କ'ଣ କରିଛି? ତାର ଅପୋଜିଟ୍ ପେୟାର ସହିତ ସେ କୋଡ଼ିଂ କରିଛି। ତ ଦେଖ ଇ ର ହେଇଯିବ ଇଭିନିଂ ବୋଲି ମନେ କରିଥାଅ, ଇ ର ଆସିଲା ଭି, ଆର୍ ଆସିବା I, Indian railway ବୋଲି ମନେ କରିଥାଅ, ଆୟାରଲ୍ୟାଣ୍ଡ ବୋଲି ମନେ କରିଥାଅ, ଠିକ୍ ଅଛି, ଏସବୁ ମନେ କରିଥାଅ। ତ ଏବେ ଆମେ କହିବା ଗ୍ରାଡ଼ିସ୍ ପାଇଁ ଦେଖିବା। ତ ମୋତେ କୁହ ଜି ର ଅପୋଜିଟ୍ରେ କିଏ ଆସିଥାଏ? ସମସ୍ତେ ଜାଣିଛ ଜିଟି ରୋଡ଼ ବୋଲି ମନେ କରିଥାଅ। ତ ଜି ର ଅପୋଜିଟ୍ କିଏ ଆସିଗଲା? ଟି। ଦେଖ ଜି ପରେ କିଏ? ଟି ଅଛି, ଠିକ୍ ଅଛି। ତାପରେ ଆର୍, ଆର୍ ଅପୋଜିଟ୍ କିଏ? ଏଠି ଆମେ ଦେଖିଥିଲେ ଆର୍ ଅପୋଜିଟ୍ କିଏ? ଆଇ, ତ ଆମେ କହିପାରିବା ଆଇ। ତାପରେ ଏ ର ଅପୋଜିଟ୍ କିଏ? ଆଜାଦ ବୋଲି ମନେ କରିଥାଅ, ତ ଏ ର ଜେଡ୍। ଦେଖ ଫାଷ୍ଟ ଅପସନ୍ରେ ଫାଷ୍ଟ ବି ଦିଆହେଇଛି। ତାପରେ ନେକ୍ସଟ ଆସିବ କିଏ ଆମର? ଆସିଗଲା ଡି, ଡି ର ଅପୋଜିଟ୍ ଡବ୍ଲୁ। ତାପରେ ଲେଖିବା I, I ର ଅପୋଜିଟ୍ ଆସିଗଲା ଆର୍, ଏସ୍ ର ଅପୋଜିଟ୍ କିଏ ଥିବ? ହାଇସ୍କୁଲ ବୋଲି ଜାଣିଥିବ ସମସ୍ତେ, ତ ଇଏ ଆସିବ ତାର right answer. TIZWRH, TIZWRH କେତେ ନମ୍ବର ଅପସନ୍ ଅଛି ଦେଖ, ପ୍ରଥମ ଅପସନ୍ ଅଛି ଫାଷ୍ଟ TIZWRH, ଆମର ଫାଷ୍ଟ ଅପସନ୍ରେ ଅଛି। ତ ଆମେ କହିପାରିବା ଏଇ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବାକି ସବୁ ଦେଖ TIZWR, ଏଇଠି ଆଇ ଦିଆହେଇଛି, ତ ଇଏ ଭୁଲ ହେଇଯିବ। ଇଏ ତ ଏଚ୍ରୁ ହିଁ ଷ୍ଟାର୍ଟିଂ, ଇଏ TWR, TW ତ ହେବ ହିଁ ନାହିଁ, ତ ଇଏ ବି ଭୁଲ ଅଛି। ଆମେ କହିପାରିବା ଗୋଟେ ହିଁ ଅପସନ୍ ଆମର ଠିକ୍ ଅଛି, ଯେଉଁଟାକି ଫାଷ୍ଟ ଅପସନ୍ ଥିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, in what time between 7 to 8 both the hands will be right angle? ଏଠି କ'ଣ କହିଲା ଦେଖ, ଯେତେବେଳେ ଆମର ଟାଇମ୍ ଯଦି ଦେଇଥିବ କେତେ 7ରୁ 8 ଭିତରେ both the hands will be right angle, right angle କେତେବେଳେ ହେବେ? ତ ଏଠି ଦେଖ ଟାଇମ୍ କେତେ ଦିଆହେଇଛି 7ରୁ ନେଇକି 8। ଆମେ ଯଦି କହିବା 7ରୁ 8 ନେଇକି କରିବା, ଠିକ୍ ଅଛି। ଇଏ ଆମର କ୍ଲକ୍ର କ୍ୱେଶ୍ଚିନ୍। ଏଠି ଏଙ୍ଗେଲ ପଚାରିଛି କେତେ degree right angle, right angle ମାନେ କେତେ? 90 degree formation. ତ ସେ କହୁଛି 7ରୁ 8 ଭିତରେ 90 ଡିଗ୍ରୀ କେତେ ଭିତରେ ହେବ। ଚାରିଟା ଅପସନ୍ ମଧ୍ୟ ଦିଆହେଇଛି, ଆମେ ଦେଖିବା କେଉଁଥିରେ ହେଉଥିବ। ଦେଖ 7ରୁ 8 ଯଦି କହିବା, ମୋତେ କୁହ 7 ରାଇଟ୍ ଆଙ୍ଗେଲ ମାନେ 90 ଡିଗ୍ରୀ କେତେବେଳେ ହେଉଥିବ? ତ ଆମେ ଯଦି ବନେଇବା ତାକୁ, ଦେଖ ଏଇଠି ଥିବ ଆମର କେତେ 12, ଠିକ୍ ଅଛି। ଏଇଠି ଥିବ ଆମର କେତେ 3, ଏଇଠି ଥିବ ଆମର କେତେ, ଯଦି ଆମେ କହିବା ଏଇଠି ଥିବ କେତେ, ଏଇଠି ଆମର ଆସିଲା 9, ଏଇଠି ଆସିବ ଆମର 6 ଆସିଗଲା, ଠିକ୍ ଅଛି। ତ ମୋତେ ଗୋଟେ ଟାଇମ୍ ଦେଇଛି 7ରୁ 8 ଭିତରେ, ତ ମୁଁ ଏଇଠି ହେଇଯିବ 7, ଏଇଠି ଆସିବ 8, ଇଏ ଆସିଲା 10, ଏଇଠି ଆସିବ ଆମର 10 ଆସିଗଲା, ତାପରେ ଏଇଠି ଆସିବ ଆମର 11, ଠିକ୍ ଅଛି। ତ ମୋତେ କୁହ 7ରୁ 8 ଭିତରେ ଆଉ ଟିକେ ବନେଇଦେବା, ଏଇଠି ଆସିଲା 4, ଏଇଠି ଆସିବ ଆମର 5, ଠିକ୍ ଅଛି, ଏତିକି ଆସିଗଲା। ତ ଏବେ ଆମେ କହିବା ଦେଖ 7ରୁ 8 ଭିତରେ ରାଇଟ୍ ଆଙ୍ଗେଲ କେତେବେଳେ ଫର୍ମେସନ୍ ହେଉଥିବ। ତ ଦେଖ ବେସିକ୍ ଟାଇମ୍ ଆମେ ନେଇଯିବା 7, ବେଷ୍ଟ ଟାଇମ୍ କିଏ ଅଛି 7। ତ ମୋତେ କୁହ 7ରୁ 90 ଡିଗ୍ରୀ କେତେବେଳେ ଫର୍ମେସନ୍ ହେଉଥିବ? ଯେତେବେଳେ ଗୋଟେ ଆୱାର ହ୍ୟାଣ୍ଡରୁ 15 ଡିଗ୍ରୀ ଆଗରେ କିମ୍ବା 15 ଡିଗ୍ରୀ ପଛରେ ହେଲେ ଯାଇକି ସିଏ ଆମର 90 ଡିଗ୍ରୀ ଫର୍ମେସନ୍ ହେଇଥାଏ। ତ ମୋତେ କୁହ 7ରୁ ଯଦି ଆଗରେ କହିବି ତ କେତେବେଳେ ସିଏ ଫର୍ମେସନ୍ ହେଉଥିବ? 8, 9, 10, 10ଟା ବେଳେ ଫର୍ମେସନ୍ ହେଉଥିବ, ଆମେ କହିପାରିବା ଏଇ 10 ବେଳେ ଫର୍ମେସନ୍ ହେଉଥିବ। ଏଇଠି ଦେଖ ଇଏ ଗୋଟେ 90 ଡିଗ୍ରୀ ଫର୍ମେସନ୍ ହେଉଛି, ଆଉ ଗୋଟେ କେତେ 6, 5, 4, ତ ଆଉ ଗୋଟେ 4 ଯେତେବେଳେ ଥିବ ସେତେବେଳେ ମଧ୍ୟ 90 ଡିଗ୍ରୀ ଫର୍ମେସନ୍ ହେଉଥିବ କହିପାରିବା। ତ ଏଠି ଆଗକୁ ଦେଖିବା, ଯଦି କହିବି 10ରେ ସିଏ 90 ଡିଗ୍ରୀ ଫର୍ମେସନ୍ ହେଲା, ତ ଆମେ କହିବା ଦେଖ ମିନିଟ୍ କଣ୍ଟାଟା 12ରେ ଥିବ ଯେତେବେଳେ 7 ବାଜିଥିବ, ଠିକ୍ ଅଛି, ଏଇଠି ଥିବ, ଏଇଠୁ ବୁଲି ବୁଲିକି ଯେତେବେଳେ ଆସିବ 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 10 ପାଖକୁ, ତାହେଲେ ଯାଇକି 90 ଡିଗ୍ରୀଟା ଫର୍ମେସନ୍ ହେବ, ଠିକ୍ ଅଛି, 90 ଡିଗ୍ରୀ ଫର୍ମେସନ୍ ହେଇଗଲା। ତାପରେ ଆମେ ଦେଖିବା ଦେଖ ନେକ୍ସଟ ଏତିକି ହେଇଗଲା। ତ ଦେଖ କେତେ ମିନିଟ୍, ମିନିଟ୍ କଣ୍ଟାରୁ ଯଦି କହିବି 12ରୁ ଆସିଲା 10 ଯାଏଁ କେତେ ମିନିଟ୍ ଆସିଛି, ଆମେ କହିପାରିବା ଦେଖ କେତେ ମିନିଟ୍ ଆସିଛି ସିଏ ଆମର 50 ମିନିଟ୍ ଆସିଲା, ଠିକ୍ ଅଛି। କେତେ ମିନିଟ୍ ଆସିଲା ସିଏ? 50 ମିନିଟ୍ ଆସିଲା। ଆଉ ତାର ଫର୍ମୁଲା ଯଦି ଏଙ୍ଗେଲ ବାହାର କରିବାର ଫର୍ମୁଲା କେତେ? 12/11, ଠିକ୍ ଅଛି, ଏତିକି ଆସିଲା। ତ ଏବେ ଆମେ ଦେଖିବା ଦେଖ 12 ଗୁଣନ 5, ତ 12 ପଞ୍ଚା କେତେ ଆସିବ? ଇଏ ଆସିବ ଆମର 60। ତ ଆମେ କହିପାରିବା 600, ଠିକ୍ ଅଛି। ବାଇ ଯଦି କହିବା ତଳେ 11 ରହିବ। ତ 11 ଯଦି ଆମେ ହରଣ କରିବା, 11 ଯଦି ଆମେ ହରଣ କରିବା, ତ ଦେଖ କେତେ ଆସିବ। 11 ହରଣ କଲେ କେତେ ଆସିବ? 11 ପଞ୍ଚା 55, ଆଉ କେତେ ରହିଲା? 55 କଲେ ଆଉ ରହିଲା 50, ଠିକ୍ ଅଛି। ତ 11 କେତେ ଆସିବ? 11 ଚଉ 44। ତାପରେ ଆମେ କହିପାରିବା ଏଠି ଆମର 6, 6 ବାଇ 11। ତ ଇଏ ହେବ ତାର ରାଇଟ୍ ଆନ୍ସର୍। କେତେ ଆସିବ? 54 whole 6 by 11। ତ ଏଇ ଟାଇମ୍ରେ ସିଏ କ'ଣ ହେଉଥିବ? 90 ଡିଗ୍ରୀ ଫର୍ମେସନ୍ ହେଉଥିବ। ଏଇ ଟାଇମ୍ରେ ସିଏ କ'ଣ ହେଉଥିବ? 90 ଡିଗ୍ରୀ ଫର୍ମେସନ୍ ହେଉଥିବ। ତ ଇଏ ହେବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। 54 whole 6 by 11 ହେଇଯିବ ତାର ରାଇଟ୍ ଆନ୍ସର୍। ତାର ପୂର୍ବରୁ କେତେବେଳେ 90 ଡିଗ୍ରୀ ଫର୍ମେସନ୍ ହେବ, ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବ ଯେ 7ଟା ପୂର୍ବରୁ କେତେବେଳେ 90 ଡିଗ୍ରୀ ଫର୍ମେସନ୍ ହେଉଥିବ। ତ ସମସ୍ତେ କମେଣ୍ଟ କରିକି ଜଣାଇବ କେଉଁଟା ଥିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନମ୍ବର 13, ଏଥିରେ କ'ଣ କହୁଛି ଦେଖ, two position of the same dice are given. ଦେଖ, ଦୁଇଟା ପୋଜିସନ୍ ଆମକୁ ଦିଆହେଇଛି ସେମ୍ ଡାଇସ୍ର, 1 ଆଉ 2, ଠିକ୍ ଅଛି। Which number will be the opposite to the number shows 2? ଏଠି କ'ଣ ପଚାରିଛି? ଦୁଇର ଅପୋଜିଟ୍ କିଏ ହେବ? ଦୁଇର ଅପୋଜିଟ୍ କିଏ ହେବ ବୋଲି ପଚାରିଛି। ଦୁଇର ଅପୋଜିଟ୍ କିଏ ହେବ? ମୋତେ କୁହ, ଦୁଇର ଅପୋଜିଟ୍ କିଏ ହେବ? ଏଠି ଆମେ ଦେଖିବା କମନ୍ ନମ୍ବର କିଏ ଅଛି। ଦେଖ ପିଲାମାନେ, ମୋତେ ଏଇଠି ଦେଖାଯାଉଛି 1, ଏଥିରେ ବି ଅଛି, ଏଥିରେ ବି 1 ଅଛି, ଠିକ୍ ଅଛି। ତାପରେ ଦେଖ, ଏଥିରେ 5 ଅଛି, ଏଥିରେ ମଧ୍ୟ ଆମର 5 ଅଛି। ତ ଆମେ ଜାଣିଲେ ସମସ୍ତେ କମନ୍ କିଏ ଅଛି ଆମର? ଦୁଇଟା ନମ୍ବର। ଦୁଇଟା ନମ୍ବର ଆମର କ'ଣ ଅଛି? ଇଏ କମନ୍ ଅଛି। ଦୁଇଟା ନମ୍ବର କ'ଣ କମନ୍ ଅଛି, ଠିକ୍ ଅଛି। ଦୁଇଟା ନମ୍ବର ଯେତେବେଳେ କମନ୍ ଥାଏ, ମନେ ପକାଅ ସମସ୍ତେ ଡାଇସ୍ର 3 ନମ୍ବର ରୁଲ୍ କ'ଣ କହୁଛି? ଯେତେବେଳେ ବି ଦୁଇଟା ଇଣ୍ଟରଫେସ୍ ଯଦି କହିବା, ଦୁଇଟା ନମ୍ବର ଆମର କମନ୍ ଥିବ, ଦୁଇଟା ଅଲଗା ଅଲଗା ପ୍ଲେସେସ୍ରେ ଦୁଇଟା ନମ୍ବର କମନ୍ ଥିବ, ତ ଏଇଠି କ'ଣ ହେଇଯିବ ନା ଏଇଥିର ଥାର୍ଡ଼ ନମ୍ବର ଆଉ ଏଇଥିର ଥାର୍ଡ଼ ନମ୍ବର ଦୁଇଟା କ'ଣ ଅପୋଜିଟ୍ ପେୟାର ହେଇଥାନ୍ତି। ତ ଦେଖ, ଦୁଇଟା ନମ୍ବର ଯେହେତୁ କମନ୍ ରହିଲା, ବାକି ଯେଉଁ ରିମେନିଂ ନମ୍ବର ରହିଲା, କିଏ ରହିଲା? ଏଠି ରହିଲା 2 ଆଉ ଏଠି ରହିଲା 4, ଠିକ୍ ଅଛି। ତ ବାକି ଯେଉଁ ରିମେନିଂ ନମ୍ବର ଥିବ, ଏଇ ଦୁଇଟା ନମ୍ବର କ'ଣ ହେଇଥାନ୍ତି? ଅପୋଜିଟ୍ ପେୟାର ହେଇଥାନ୍ତି। ତ ଆମେ କହିବା 4ର ଅପୋଜିଟ୍ କିଏ ଥିବ? 2, କିମ୍ବା ଆମେ କହିପାରିବା 2ର ଅପୋଜିଟ୍ 4। ଦୁଇ ଜଣ ଦୁଇଟା ଅପୋଜିଟ୍ ପେୟାର ଥିବେ। ତ ଆମକୁ କ୍ୱେଶ୍ଚିନ୍ ମାଗିଛି କେତେ? 2ର ଅପୋଜିଟ୍। ତ ମୋତେ କୁହ, ଏଠି 2ର ଅପୋଜିଟ୍ କିଏ ଥିବ? 4 ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ସିରେ ହେବ ତାର ରାଇଟ୍ ଆନ୍ସର୍। କେଉଁଟା ହେବ? ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 14 କ'ଣ କହୁଛି ଦେଖ। If cat, ଯଦି ଆମର କ୍ୟାଟ୍କୁ କୋଡ଼ିଂ କରିକି ଲେଖାଯାଇଛି 3120, ଆମେ ଲେଖିବା। ଦେଖ, କ୍ୟାଟ୍କୁ ଲେଖାଯାଇଛି ପିଲାମାନେ କେତେ? 3120 ଲେଖାହେଇଛି, ଠିକ୍ ଅଛି। ଦେନ୍ ଆମେ ଲେଖିବା ଗଡ଼୍। ଗଡ଼୍ ପାଇଁ କେତେ ହେବ ତାର କୋଡ଼ିଂ ଲାଙ୍ଗୁଏଜ୍ ଆମେ ଦେଖିବା। ଭଗବାନ ଯଦି କହିବା ଗଡ଼୍, ଠିକ୍ ଅଛି। ତ ଦେଖ, ସିର ପ୍ଲେସ୍ ଭ୍ୟାଲ୍ୟୁ କେତେ? 3, ଠିକ୍ ଅଛି। ଏର ପ୍ଲେସ୍ ଭ୍ୟାଲ୍ୟୁ 1, ଟିର ପ୍ଲେସ୍ ଭ୍ୟାଲ୍ୟୁ ଇଏ କେତେ ନମ୍ବର ଆସିଥାଏ? 20। ତ ଦେଖ, ଏଇ ଜିନିଷଟା ହିଁ ଏଇଠି ଲେଖା ହେଇଛି କି 3120 ଲେଖା ହେଇଛି। ତାପରେ ଦେଖିବା ଏଇଠି ମଧ୍ୟ ତାଙ୍କର କ'ଣ କରିବା, ପ୍ଲେସ୍ ଭ୍ୟାଲ୍ୟୁକୁ କୋଡ଼ିଂ ହିସାବରେ ଲେଖା ହେଇଛି। ଏଠି ମଧ୍ୟ ଆମେ ସେମିତି କରିବା। ଗୋଟେ ପ୍ଲେସ୍ ଭ୍ୟାଲ୍ୟୁ ଯଦି କହିବା, ଜିର ପ୍ଲେସ୍ ଭ୍ୟାଲ୍ୟୁ କେତେ? 7। ଓର ପ୍ଲେସ୍ ଭ୍ୟାଲ୍ୟୁ କେତେ? 15। ଡିର ପ୍ଲେସ୍ ଭ୍ୟାଲ୍ୟୁ କେତେ? 4। ତ 7154 କେଉଁ ଅପସନ୍ ଅଛି? 7154 ଆମର ଅପସନ୍ ଏରେ ଅଛି। ତ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଏଠି ଚେକ୍ କରି ଦେଖ, 7174 ମଧ୍ୟ ଅଛି, ତ ଇଏ ତ ଭୁଲ ହେଇଯିବ। ତାପରେ ଦେଖ, 6154, ଇଏ ତ ହେବ ନାହିଁ। କ'ଣ ପାଇଁ ନା ଆମର 7154 ଜିଟା ଆମର 7 ନମ୍ବର ପୋଜିସନ୍ରେ ଥାଏ, ତ 6 କେବେ ବି ହେବ ନାହିଁ, ତ ଇଏ ଭୁଲ ହେଇଯିବ। ତାପରେ 8154, ଇଏ ବି ହେବ ନାହିଁ। ତ ତିନିଟା ଅପସନ୍ ଭୁଲ, ଗୋଟେ ହିଁ ଅପସନ୍ ଠିକ୍, ଆମର ଫାର୍ଷ୍ଟ ଅପସନ୍ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥିରେ କ'ଣ କହୁଛି ଦେଖ, select the Venn diagram that best represent the relationship among the following classes. ଦେଖ, ଏଥିରେ କ'ଣ କ'ଣ ଦିଆହେଇଛି ରିଲେସନ୍ ତାଙ୍କର ଦେଖିବା। ଏଥିରେ ଯଦି ଆମେ କହିବା, ଦେଖ ତାଙ୍କର ରିଲେସନ୍ କେମିତି ଥିବ। ଏଠି ଦେଖ, ସ୍ନେକ୍ ଦିଆହେଇଛି, ରେଟ୍ ଦିଆହେଇଛି, ଫ୍ରଗ୍ ଦିଆହେଇଛି। ତ ଏବେ ଆମେ ଦେଖିବା, ଦେଖ କେମିତି ହେଇଥିବ ତାଙ୍କର ରିଲେସନ୍। ଦେଖ, ସ୍ନେକ୍ ମାନେ ସାପ, ସରୀସୃପ, ରେଟ୍ ମାନେ ଇଏ ଅଲଗା ହେଇଗଲା, ଠିକ୍ ଅଛି। ତାପରେ ଫ୍ରଗ୍ ଆସିଗଲା, ଠିକ୍ ଅଛି। ଇଏ ଉଭୟଚର ଯଦି ଆମେ କହିବା, ତ ଦେଖ ତିନିଟା ଯାକ ଅଲଗା ଅଲଗା ପ୍ରାଣୀ ହେଲା କି ନାହିଁ? କେହି କାହାର ସାଙ୍ଗେ ମ୍ୟାଚ୍ ନାହିଁ। ରେଟ୍ ମାନେ ମୂଷା, ମୂଷା ଅଲଗା ଥିବେ, ଇଏ ଫ୍ରଗ୍ ମାନେ ବେଙ୍ଗ, ବେଙ୍ଗ ଅଲଗା, ସାପ ଅଲଗା। ତ ସମସ୍ତେ କ'ଣ ଥିବେ? ଅଲଗା ଅଲଗା ପ୍ରଜାତିର ପ୍ରାଣୀ ସବୁ, ହେଲା କି ନାହିଁ? କେହି କାହାର ସହିତ ମିଶିବାର ନାହିଁ। ନା ଆମେ ବେଙ୍ଗମାନଙ୍କୁ ମୂଷା କହିପାରିବା, ନା ମୂଷାମାନଙ୍କୁ ସାପ କହିପାରିବା, ନା କିଛି କିଛି ବି କହିପାରିବା ନାହିଁ। ତ ଏଠି ରାଇଟ୍ ଆନ୍ସର୍ କେଉଁଟା ଥିବ? ଡିଫରେଣ୍ଟ ଡିଫରେଣ୍ଟ ହୁଏ। ଯଦି ଆମେ କହିବା ଇଏ ଯଦି ସ୍ନେକ୍ ହେଲା, ରେଟ୍ ତାଙ୍କଠାରୁ ଅଲଗା ହିଁ ଥିବ, ଆଉ ଫ୍ରଗ୍ ମଧ୍ୟ ଦୁଇ ଜଣଙ୍କ ଠାରୁ ଅଲଗା ଥିବ। ତ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ତ ତିନି ଜଣ ଯାକ କ'ଣ ପରସ୍ପର ଠାରୁ ଅଲଗା ଅଲଗା ଥିବେ, ଡିଫରେଣ୍ଟ ଡିଫରେଣ୍ଟ ଥିବେ, କେହି ବି କାହାର ସାଙ୍ଗେ ସଦୃଶ ହେବେ ନାହିଁ, ସମସ୍ତେ ଅଲଗା ଅଲଗା ପ୍ରଜାତିର ପ୍ରାଣୀ ସବୁ ହେଇପାରିବେ। ତ କେଉଁଥିରେ ଅଛି ଦେଖ, ଅପସନ୍ ଡିରେ। ଏଥିରେ ଦେଖ କିଛିଟା ମିଶିକି ଅଛି, ତ କେବେ କିଛିଟା ସାପ କିଛିଟା ବେଙ୍ଗ ହେଇପାରିବେ କି ନାହିଁ? କିଛିଟା ମୂଷା ହେଇପାରିବେ? କେବେ ନାହିଁ, ଠିକ୍ ଅଛି। ତ ଏଇସବୁ ଅପସନ୍ ତ ହେଇପାରିବ ନାହିଁ। Option A, C, option B ଏସବୁ ଆମର କେବେ ବି ହେଇପାରିବ ନାହିଁ। ତ କେଉଁଟା ରାଇଟ୍ ଆନ୍ସର୍ ଥିବ? ଅପସନ୍ ଡି ଥିବ ରାଇଟ୍ ଆନ୍ସର୍, ଯେଉଁଟା ଆମେ କହିପାରିବା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ'ଣ କହିବି ପ୍ରାଣୀ ସବୁ ଥିବେ ସମସ୍ତେ, ଠିକ୍ ଅଛି ପିଲାମାନେ। ତ।
ତ ଏଇଠି ହେଇଗଲା ଆମର 15ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବ, ଆଉ ଯାହା ବି କୋଶ୍ଚିନ୍ ଦିଆହେଇଛି ତାକୁ କ'ଣ କମ୍ପ୍ଲିଟ୍ କରିକି କମେଣ୍ଟ ବକ୍ସରେ ନିହାତି ଜଣାଇବ। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ନୂଆ ସେସନ୍ରେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନମସ୍କାର।